ଅଛି, କୁହ। ଏଇଟା 90 ମସିହାର କଥା ନାଇଁ? ଆଜିକି ମାନେ 33 32 ବର୍ଷ ହେଲା।
33 ବର୍ଷ
33। ହଁ, କୁହ।
ହଁ, ସେଠି ଯେତେବେଳେ ବସିଯାଇଛି, ଯେଉଁ ଫଟୋଟି ମୁଁ ପୂଜା କରେ କହୁଥିଲି, ସେଇ ଘରେ।
ଫଟୋ ବୋଇଲେ ମଙ୍ଗଳା ମାଙ୍କ?
ମଙ୍ଗଳାଙ୍କ ଫଟୋ। ସେଇଠି ମାନେ ଏମିତି ଚେକା ଆସନ ପକେଇ ବସିଯାଇଛି। ମୁଁ ଆଉ କିଛି ପୂଜା କି ଭକ୍ତି କି ଏମିତି କିଛି ନାହିଁ। ମୁଁ ତ ଆସିଲି, ସେଠୁ ବସିଗଲି, ଦେହଟା କ'ଣ ହେଉଛି, ବ୍ୟସ୍ତ ଲାଗୁଛି। ଆଉ ତା ଭିତରେ ମୁଁ ଜାଣିପାରିଲିନି ଯେମିତି ସେ ଆସନଟା ଏତେ ଜୋର ଉଠିଲା, ଖାଲି ପଡ଼ିଲା, ଉପରକୁ ଉଠିଲା, ତଳକୁ ପଡ଼ିଲା, ଏମିତି।
ବା ତୁ ଆସନ ସହିତ ତୁ ବି ନିଜେ
ନିଜେ ଉଠି ଯାଉଛି, ଏନେ ପଡ଼ିଯାଉଛି। ଘରେ ଆମର କେହି ନାହାନ୍ତି। ମୋ ପୁଅ ଯେ ସେ ବାହାରେ ଶୋଇଥିଲା, ଇଏ ତ ତା ଶାଶୁ ଘରେ। ଆଉ ତାପରେ ଏମିତି ହେଇ ସେଠୁ ଅଟ୍ଟହାସ ହେଲା ବେଳେ ପୁରା ଜୋର ହସ ହେଇଛି। ହସ ଥିଲା, ସେ ଯୋଉ ଭାଉଜ ଘର କଥା କହୁଥିଲି।
ହସଟା ମାନେ ତୁ ନିଜେ ହସିଲୁ?
ହଁ।
ହଁ।
ଜୋର ହସ।
ଅଟ୍ଟହାସ ପୁରା ଏକଦମ ପୁରା ଜୋର ଆଉ।
ହଁ, ଠିକ ଅଛି, ହଁ।
ସେ ସେଠୁ ଶୁଣିକିରି ପଳେଇ ଆସିଲେ। କହିଲେ ଏମିତି କ'ଣ ହେଉଛି? ସେଠୁ ବଡ଼ ପାଟିଟା ହେଲା ଠାରୁ ଆପେ ଆପେ ସାହି ପଡ଼ିଶା ଲୋକ ଜମିଗଲେ। ସେଠି କିଛି ଲୋକ ସେଠୁ କହିଲେ ଯେ ତୁମେ ଗୁଣିଆ ଡାକ, ତାର ଯୋଉ ଦିଅର, ମୋ ଦିଅର ଯେବେ ସେ ପରା ତାକୁ କ'ଣ ବାଗୁଦି ଫାଗୁଦି ଲଗେଇଲାଣି କ'ଣ, ଏମିତି ତାକୁ ମାରି ମୁରି ଦେବ, କ'ଣ କରିବ, ଏମିତି କହିକି ଗୁଣିଆ ଡକେଇଲେ। ଗୁଣିଆ ପାଖକୁ ମୋ ପୁଅକୁ ଆଉ ପଡ଼ିଶାରୁ କିଏ ସେ ଯାଇଛନ୍ତି ମୁଁ ଜାଣିନି। ସେ ଗୋଟିଏ ଗୁଣିଆ ପାଖକୁ ଗଲାବେଳକୁ ଡେରି ହେଇଗଲାଣି, ଇଏ ଆଉ ସମ୍ଭାଳି ପାରୁନାହାନ୍ତି। ତାପରେ ଆସନ ଫିଟି ଯାଇକି ଠିଆ ହେଇକିରି ସେ ପ୍ରକାର ବି ହେଉଛି ଘର ଭିତରେ ଏକୁଟିଆ।
ଏଇ ଯୋଉ ଯେତେବେଳେ ଏଇ ଯୋଉ ଉଠି ପଡ଼ଉ, ସେତେବେଳେ ତ ଗୋଡ଼ ହାତ ଥରୁଥାଏ ନା କ'ଣ?
ଆରମ୍ଭ ମୁଁ ନିଜ ଆୟତ୍ତ ରହିପାରେ ନା, ଆଉ ଏତେ ଜୋର ହୁଏ ଆଉ।
ଥରୁଥିବ?
ହଁ।
ଆଚ୍ଛା, ଯୋଉ ଥରିଲା ବେଳେ ମୁଣ୍ଡ ଭିତରେ କିଛି ଶବ୍ଦ ଶୁଣୁ?
ନା।
କେବଳ ଦେହଟା ଥରେ?
ଦେହଟା ଥରି, ସେ ଖାଲି ଏଇ ହସଟାକୁ
ହସଟା ଯେତେବେଳେ ହସୁଛୁ କି କାନ୍ଦେ ଯାହା କରେ କି, ସେତେବେଳେ ତୋ ନାଁଟା କ'ଣ ଖିଆଲ ରହେ କି ମୁଁ ଅମକେ?
ନା, କିଛି ନାହିଁ।
ହଁ, ଟିକେ କହ।
ସେସବୁ କିଛି ନାହିଁ। ତାପରେ ଯେତେବେଳେ ଆଉ ଗୋଟିଏ ତା ହାଲ ହୁଲ ଯେମିତି ପଡ଼ିଗଲା, ସେଠି କ'ଣ ହେଉଛି କେହି ଜାଣିପାରିଲେନି।
ଗୋଟେ ଲାଇଟ୍ ପଡ଼ିଲା ଆସିକି।
ସେଣୁ ତାପରେ ପଠେଇଲେ ଆଉ ଘର ପାଖରେ ଗୋଟେ ମଳିକ ଘର ଗୁଣିଆ ଅଛି, କହିଲେ ସେଠିକି ଯାଆନି, ତା ପାଖକୁ ସେ ଶୀଘ୍ର ଟିକେ ପଳେଇ ଆସିବ। କ'ଣ ଆକୁ ଟିକେ ମାନେ ଆୟତ୍ତ ରଖିବା ପାଇଁ। କେହି କାହାରି ମୁଣ୍ଡରେ କିଛି ପଶୁନି ତ। ସେତିକିବେଳେ ପାଟି ଖୋଲିକିରି କୁହାହେଇଛି, ମୂର୍ଖ, ତୁମେ ଗୋଟେ ମଳିକ ପାଖକୁ ପଠଉଛ, ଗୁଣିଆ ପାଖ ନାହିଁ, ଗୁଣିଆ ପାଖକୁ ପଠଉଛ କଣ୍ଟରା ପାଖକୁ। ତୁମେ ଶୀଘ୍ର ବ୍ରାହ୍ମଣ ଡାକିକି ତୁମେ ଏଠି ପୂଜା କର, ଚଣ୍ଡୀ କର, ହୋମ କର। ଏତିକି କୁହାହେଇଛି। ସେଇଠୁ ଡାକିଛନ୍ତି। ଡାକିକି ଯେତେବେଳେ ପୂଜା ଆରମ୍ଭ କରିଦେଲେ, ସେ ଯେ ବ୍ରାହ୍ମଣ ପୂଜା କଲେ ସେ ବି ଭୟ କରିଯାଉଥାନ୍ତି, ତାଙ୍କର ବି ସ୍ମରଣ ଟିକେ ରହୁନଥାଏ, ଭୟରେ ମନ୍ତ୍ର ଭୁଲ ହେଇଯାଉଥାଏ।
ମନ୍ତ୍ର ଭୁଲ
ସେ ମନ୍ତ୍ର ଭୁଲକୁ ମା ବି ଧରୁଥାନ୍ତି, ଏଇଠି ଭୁଲ ହେଲା।
ଭୁଲ କଲା ବେଳେ ଏଇଠି ଭୁଲ ହେଲା ସେ କହିଲେ।
ଏଠି ଭୁଲ ହେଲା, ମାନେ ଠିକ କରି ପଢ଼। ଏମିତି ବି ସେଇଦିନ ଘଟଣା ଏଇଟା ହେଇଛି। ତାପରେ ତ ସେ ପୂଜା ପାଠ ସବୁ ସରିଗଲା। ଗଲା ପରେ ସେମିତି ପ୍ରାୟ 6 ମାସ ଲାଗିକିରି ରହିଲେ। କି ଦିନ କି ରାତି ସମସ୍ତେ
ଆଚ୍ଛା, ଖାଇବା ପିଇବା ସେତେବେଳେ କ'ଣ ହୁଏ?
ସବୁ କିଛି ଆଉ ଖାଇବା ନାହିଁ। ଖାଇବା ନାହିଁ। ଯଦି କିଏ ପଇଡ଼ ପାଣି ଟିକେ କିଏ ଆଣି ଦିଅନ୍ତି, କିଏ ଆସେ ପିଇବା ପାଇଁ, ସେତିକି। ଆଉ ଖାଦ୍ୟ କି
ସେତେବେଳେ ତ ଇଏ ଝିଅ ବାହା ହେଇନଥିବ?
ନାଇଁ, ବାହା ହେଇଥିଲା। ସେ ତ ଶାଶୁ ଘରେ ଥିଲା। ସେ ଶାଶୁ ଘରେ ଥିଲା, କେହି ନାହାନ୍ତି।
ଆଉ ଘରେ ତୋ ପାଖରେ ରହୁଥିଲେ କିଏ? ସେଇ ସେ ତମ ସ୍ୱାମୀ ଥିଲେ ତ?
କେହି ନାହାନ୍ତି। ମୋ ପାଖରେ ସେ ପଳେଇ ଯେତେବେଳେ ଏଇଭଳି ଅବସ୍ଥା ହେଲା, ସେ ବି ମାନେ ଆଉ ସବୁବେଳେ ଜଗିକି ରହିବାକୁ ପଡ଼ିଲା।
ରହିଲେ ଆଉ।
ସେ ସବୁବେଳେ ଗୋଟେ ବିରକ୍ତ ହୁଅନ୍ତି କ'ଣ।
ଆଉ ଗୋଟେ ଝିଅ ପା ଥିଲା?
ସେ ଝିଅ ଚାଲିଯାଇଛି।
ଆଉ ଗୋଟେ ଝିଅ ଚାଲିଗଲା କେତେ ବୟସରେ?
ସେ 11 ବର୍ଷରେ ପଳେଇଲା।
ତାକୁ 11 ବର୍ଷ।
ତାମାନେ ତୋର ଏଇ ଗୋଟିଏ ଝିଅ। ହଁ, ଆଉ କହ।
ଯେ ଘର ଦ୍ୱାର ଛାଡ଼ି ରହିଲି, ରୋଜଗାର ନାହିଁ। ଯେଉଁ ଚାକିରି ଖଣ୍ଡେ ଅଛି, ସେ ନଗଲେ ପଇସା କିଏ ଦେବ? ତାକୁ ବି ଛାଡ଼ିବି, ଆଉ କ'ଣ କେମିତି ରହିବ? ଠାକୁରାଣୀ ଯେଉଁ କହୁଛନ୍ତି କି ଠାକୁରାଣୀ କ'ଣ, ଏମିତି ବିରକ୍ତ ହେଇକି ସେ ବହୁତ କଥା ବି
ଏଇଟା ସେ ରେଗୁଲାର ହେଲାଠୁ ସେ ବିରକ୍ତ ହେଇଗଲେ, ଆଉ କ'ଣ ଏଇଟା।
କୁହନ୍ତି। କିନ୍ତୁ ମୁଁ କ'ଣ କରିବି? ମୁଁ ତା ହାତରେ ନଥାଏ ନା। ଏମିତି ହେଲା ପରେ 6 ମାସ ପରେ ସେ ଗୋଟିଏ ଜାଗାରେ ସେ ହୁକୁମ ହେଉଥିଲା, ମୁଁ ସେଠିକି ଯାଇନି। ସେ ଲୋକ ଯିଏ ଯାଇଥିଲେ ସେ ଆସିକିରି କହିଲେ ଯେ ମା କହିଛନ୍ତି ଭଗବତୀ ସେଠି ତାଙ୍କର ହୁକୁମ ହୁଏ ବର୍ଷ ଦୁଇଥର, ଗୋଟେ ପଣା ସଂକ୍ରାନ୍ତି, ଗୋଟେ ଏ ଯେଉଁ ଗର୍ଭଣା ସଂକ୍ରାନ୍ତି ସେଠି ହୁଏ। ମୁଁ କିନ୍ତୁ ଘରେ ଅଛି, ମୁଁ ସେଠି ଜାଗାକୁ ଯାଇନଥିଲି। ସେ ଯେଉଁ ଲୋକ ଯାଇଥିଲେ ସେ ଆସି କହିଲେ ଯେ ଖବର ଦେଇଛନ୍ତି ପ୍ରତି ଗାଁକୁ ଜଣେଇ ଦେବା ପାଇଁ ଯେ ସେଠି ଆଉ ମା ଯିବେନି, ଏଇ ଜାଗାକୁ ଆସିବେ ହୁକୁମ ଦେବା ପାଇଁ। ମୁଁ ସେଠୁ ଯେତେବେଳେ ଶୁଣିଲି, ମୁଁ କହିଲି ମୁଁ ତ ଏତେ 6 ମାସ ହେଲା ଏତେ ଲୋକ ନିନ୍ଦା ଅପବାଦ ସବୁ ସହିସାରିଲିଣି, ଆଉ ଏଇ ଦିନଟା ମୁଁ କ'ଣ ଯିବି ସେଠି? ମୁଁ ଆଉ କୁଆଡ଼େ ଯିବିନି ନା, ମୁଁ ଏତେ ଆଉ ସହିପାରିବିନି।
ଯେତେବେଳେ ମୁଁ ଭଲ ଇଏ ଆସୁଥାଏ, ମୁଁ କହିଲି ମୁଁ କୁଆଡ଼େ ଯିବାର ନାହିଁ, ସେଠୁ ରହିଲି।
ଏଇ ଯୋଉ ସେତିକି ସମୟରେ ତମେ ହୁକୁମ କିଛି ଦେଇଥିଲ?
ନା, ହୁକୁମ ନାହିଁ। ସେଇ ପୁରା ଭୁଲ ରହୁଛି କ'ଣ ନା, ସମସ୍ତେ ପଚାରନ୍ତି, ଯଦି ଠାକୁରାଣୀ ଆସିନି ପଚାରନ୍ତି ଭଲ ମନ୍ଦ, କାହାର ରୋଗ ବାଧକା କି ଝିଅ ବାହାଘର ପୁଅ ବାହାଘର, ସବୁ ବହୁତ ପ୍ରଶ୍ନ ଆସେ। ମୁଁ କହେ ମୁଁ କିଛି କହିପାରିବିନି, ମୁଁ ଯେଉଁଟା ଜାଣିନି କେମିତି କହିବି? ଆଉ କିଏ ଆସୁଛି କ'ଣ କରୁଛି ମୁଁ ତ ଜାଣିନି। ଯଦି ସେ କହିଲା ମଙ୍ଗଳା, ମୁଁ ବି ସେ ମଙ୍ଗଳାଙ୍କୁ ଡାକୁଛି। ଆଉ ମଙ୍ଗଳା ଯଦି ସେ କିଛି କହୁନି, ତାହେଲେ ମୁଁ କି ଉତ୍ତର ଦେବି? ମୁଁ ତାଙ୍କୁ ଏଇ କଥା କହେ। ସେଠୁ ଆପେ ଆପେ ଲୋକଙ୍କର ସବୁ ପଳେଇ ଆସିଲା କ'ଣ ଏ ବିଭିନ୍ନ ପ୍ରକାର କହିଲେ, ତାପରେ ଯେ ଆସିଲା ଅବିଶ୍ୱାସ କଲେ।
ଅବିଶ୍ୱାସ କଲେ ଆଉ।
ଆଉ ସେଗୁଡ଼ା ମୋତେ ସହିବାକୁ ପଡ଼ିଲାନି କି, ବହୁତ କଷ୍ଟ ହେଲା। ତାପରେ ଯେତେବେଳେ କହିଲେ ସେ ମାନେ ସ୍ଥିର ହେଇଗଲା, ସେଠୁ ହୁକୁମ ସେଇ ଯୋଉ ଜାଗା ଖବର ଆସିଲା ହଁ, ହୁକୁମ ହେଲା।
ସେଇ ସ୍ଥିର ହେଲା ପରେ ହୁକୁମ ହେଲା। ହୁକୁମ ମାନେ କ'ଣ, ରୋଗ ଫୋଗ ଭଲ କରିବା?
ଯିଏ ଯୋଉଟା ପଚାରିଲେ କୁହାହେଲା ଆଉ।
ବିଶେଷ କରି ମତେ କୁହ, ଆଜକାଲି ତ ବେଶୀ ଯିଏ ପହଞ୍ଚିବେ ଏ ରୋଗକୁ ନେଇକି ପହଞ୍ଚିବେ, ଆଉ ନହେଲେ ଆଉ କ'ଣ ପାଇଁ ପହଞ୍ଚିବେ? କାହାର ବାହାଘର ହେଲାନି ନହେଲେ
ହଁ, କାହାର ପୁଅ ବାହାଘର ହେଲାନି, କାହାର ଝିଅ ବାହାଘର ହେଲାନି, କିଏ କୋଉ ରୋଗରେ ପଡୁଛି, ଏମିତି ସବୁ ଆଉ କ'ଣ।
ସେ ଯୋଉ ହୁକୁମ ଦେଲା ପରେ ସେମାନଙ୍କର ସବୁ ଭଲ ହେଲା କି?
କାହାର ପିଲାପିଲି ହଁ, ବହୁତ ଭଲ ହେଇଛି।
କାହାର ଜଣଙ୍କର ଘର ହଉନଥିଲା, ତାର
ଜଣଙ୍କର ଚେନ୍ ଗୋଟେ ସୁନା ଚେନ୍ ହଜିଥିଲା। ସେ ତାକୁ କହିଲେ ଯାହା ବାଟରେ ଯୋଉ ଜାଗା ଗୁଡ଼ା କହିଲେ ଏଇ ନିର୍ଦ୍ଦିଷ୍ଟ ଜାଗାରେ ବାଲି ଟିକେ ଆଡ଼େଇ ଦେବୁ, ସେ ସେଇଠି ଅଛି। ସେ ଯାଇ ଗଲାକୁ ସେଇଠି ଆଡ଼େଇଲା ବେଳକୁ ମିଳିଲା।
ଏମିତି ଅନେକ କଥା କିଛି
ବହୁତ ଜିନିଷ ସମସ୍ତଙ୍କର ସତ।
ଶିବଲିଙ୍ଗ ବାହାରିଥିଲା, ଜଣ ଘର ହେଇପାରୁନଥିଲା।
ସେଠି ଯୋଉ ଜଣଙ୍କର ଘର ହେଇପାରୁନଥିଲା, ଶିବଲିଙ୍ଗ କହିଦେଲ ଏଇଠି ଅଛି ବୋଲି।
ହଁ।
ସେ ଭିତରେ ଖୋଲା ବାହାରିଲା।
ମୁଁ କିଛି ଜାଣେନା ସେତେବେଳେ।
ସେ ଯୋଉ ସେ ମା କହିଲେ ଆଉ।
ଜାଣିପାରନ୍ତି, ହଁ। ପରେ ଶୁଣିଛନ୍ତି ଆଉ।
କହିଥିଲା ପରେ ସେ ହେଲା, ଏମିତି ବହୁତ କିଛି ଏମିତି ହେଇଛି, ସେସବୁ ଏବେ ନାହିଁ କିଛି।
ପୁରା ଯାହାକୁ ଏଇ ଅଳ୍ପ ଦିନ ହେଲା ତାଙ୍କ ଦେହ ଖରାପ ହେଇଯିବ, ବାପାଙ୍କ ପରଠୁ ଆଉ କିଛି ମାନେ ସେ କହୁନାହାନ୍ତି, ବାପା ଯିବା ପରଠୁ।
ଏଇ ଯୋଉ ତମ ଝିଅ ଘର ପାଖରେ, ଝିଅ ଘର ଭିତରେ ଯୋଉଟା ବାହାରିଲା ତ, ଯୋଉ ଅଷ୍ଟଭୁଜା
ଘରର ବାହାର ପଟ ଆମ୍ବ ଗଛ ଗୋଟେ ଅଛି।
ଆମ୍ବ ଗଛ ଘରକୁ ଲାଗିକି ଦକ୍ଷିଣ ପଟ।
ଘରର ଦକ୍ଷିଣ ପଟ। ଆମ୍ବ ଗଛ ମୂଳେ।
ନାଇଁ, ସେଇଟା ହେଇଛି କ'ଣ, ଏଇଟା ତ ତାକୁ କୁହା ତାକୁ କୁହା ହେଇଥିଲା ଝିଅକୁ ମୁଁ କହିଥିଲି ଏଇଭଳିଆ ଜାଗାରେ।
କ'ଣ ହେଲା ସେଇ ବିଷୟରେ ଟିକେ କୁହନି। ହଁ। ସେ ଯେତେବେଳେ ସ୍ପିରିଟ ରହୁଥିଲା ସେତେବେଳେ କହିଥିଲା?
ହଁ।
ଏବେ ବି ସ୍ପିରିଟ ଆସିଲେ ଏମିତି ସାଧାରଣ ଗପେ।
ହଁ, ଆଉ ସେତେବେଳେ କ'ଣ ଏଇ ଯୋଉ କହିଥିଲେ?
ଏଇଟା ଝିଅକୁ ଜଣେଇଥିଲି, କିନ୍ତୁ ଯେତେବେଳେ ମୁଁ କହିଥିଲି ସେତେବେଳେ ଖୋଳାଖୋଳି କିଛି ହେଇନଥିଲା, ଖୋଳି ନଥିଲେ ସେ ସେତେବେଳେ। କ'ଣ ଖୋଲିଥିଲା କହିଲା ପରେ ନା, ତାପରେ ଆଉ ଜଣେ ଆସି ସେଇ କଥାଟି କହିଲେ ଯେ ଏଇ ଜାଗାରେ ଏଇ ଜିନିଷ ଅଛି। ସେଠୁ
ସେ ଯୋଉ ଯିଏ କହିଲେ ସିଏ କିଏ?
ସିଏ ସେ ତାରିଣୀ ପୂଜା କରନ୍ତି।
ସେ ଗୋଟେ ଜଣେ ତାରିଣୀ ପୂଜା କରେ। ସେ କହିଲେ କିନ୍ତୁ ଆମ ଘର ପୂଜା ହେଲା ବେଳେ ଗୁରୁଦେବ ଯେତେବେଳେ ଆସିଥିଲେ ବାଣୀ କାଟିବାକୁ, କହିଲେ ଏଠି ଏ ଦକ୍ଷିଣ ପଟକୁ ମଡ଼େଇକିରି କରିବୁନୁ ଘର, ଏତିକି ଛାଡ଼ିଦେବୁ ଜାଗା, କାରଣ ଏ ଜାଗାରେ ଭବିଷ୍ୟତରେ କିଛି ଜିନିଷ ଅଛି, ତେଣୁ ଏ ଜାଗାରେ ତୁ କରିବୁନୁ।
ଗୁରୁଦେବ ବୋଇଲେ ସେ ତାଙ୍କ ଘର କୋଉଠି?
ଗୁରୁଦେବଙ୍କ ଘର ହେଉଛି ପୁରସ୍ତମପୁର। ସେ ବର୍ତ୍ତମାନ ଅଛନ୍ତି ଏଇଖିଣା, 85 86 ବର୍ଷ ହବ ଅଛନ୍ତି।
ହଁ, ସେ ଗୁରୁ ତାଙ୍କୁ କରିଛ ଗୁରୁ?
ହଁ।
ତତ୍ତ୍ୱ ଗୁରୁ ନା ଏମିତି?
ନାଇଁ, ସେ ପୁରା ତତ୍ତ୍ୱ ଗୁରୁ।
ମାନେ ଏଇ ପବନ ସୂତ୍ର ଦେଇଛନ୍ତି?
ନା ନା।
ନାଇଁ, ସେ ପବନ ସେ ତତ୍ତ୍ୱ ଉପରେ ସବୁ।
ତତ୍ତ୍ୱ ପା ପବନ ସୂତ୍ର ଆଉ ଆଉ ତତ୍ତ୍ୱ
ନାଇଁ, ପବନ ସୂତ୍ର ଉପରେ ସେ ନୁହନ୍ତି। ସିଏ ହଉଛି ରେ ଯୋଉ ଇଏ କଣ
ଶରୀର ଭିତର କଥା ବୁଝେଇବେ ଖାଲି।
ସେ ଭାଗବତ ଗୀତା।
ନା, ଭାଗବତରେ ସବୁ ତ ଏଇ ତତ୍ତ୍ୱ ଅଛି।
ସେ ତ ଏବେ ବି ହୁକୁମ ହଉଛି, ଶହ ଶହ ଲୋକ ଆସୁଛନ୍ତି ସଂକ୍ରାନ୍ତିରେ, କୁଆଡୁ କୁଆଡୁ ଲୋକ ଆସୁଛନ୍ତି।
ନା, ନା, ଆମେ ଗୋଟେ ମୋ କଥା ବୁଝ, ତତ୍ତ୍ୱ କହିଲେ ଆମେ କାହାକୁ, ଯୋଉଟା କି ଆମ ଶରୀର ଭିତରେ ଠାକୁରଙ୍କୁ ଖୋଜିବା।
40 ବର୍ଷ ହେଲାଣି।
ସେମିତି କହନ୍ତି କହିନାହାନ୍ତି।
ଏଇ ତତ୍ତ୍ୱ ମାନେ ମୁଁ ପବନ ସୂତ୍ର କଥା କହୁଛି।
ସିଏ ସବୁ ମାନେ ତମ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କହିଦେବେ।
ନା ନା, ସିଏ କ'ଣ ତତ୍ତ୍ୱ କି? ସେ ତ ଅଲଗା କଥା।
ନା।
ହଁ, ତତ୍ତ୍ୱ ନା ନା, କୁହନ୍ତୁ କୁହନ୍ତୁ, କହିଲି ମାମା। ତାହେଲେ ବୁଝିଲି, ତମେ ବୋଉ କଥାକୁ ଆଗେ ଯୋଉ କହିଥିଲେ ଯୋଉ ଗଛ ମୂଳେ ଆମ୍ବ ଗଛ ବାହାରିବ ବୋଲି, ଏଇ କଥା ତମେ ସେ ତାରିଣୀ ଲାଗିବା ଲୋକକୁ ବି କହିଲ?
ଆମେ କିଛି କହିନି, ସେ ଛାଁ ଆସିଲା।
ନାଇଁ, ଏଠି କୁହାହେଇଥିଲା।
ସେ ତାରିଣୀ ଯିଏ ଲାଗୁଥିଲେ ସେ କୋଉଠି ତାଙ୍କ ଘର?
ତାଙ୍କର ସେଇଠୁ ଅଳ୍ପ ବାଟ, ଅନୁଆପଡ଼ା, 2-4 ହଁ, ସେ ଛାଁ।
ସେ କଣ ଛାଇଁ ଛାଇଁ ତମ ଘରକୁ ଆସିବେ? ହରିଜନ ଲୋକ?
ନାଇଁ।
ଆଉ?
ସେ ବ୍ରାହ୍ମଣ।
କେଉଟ କି କଣ?
କେଉଟ କି କଣ?
କେଉଟ ସିଏ ଆସିକି କହିଲେ ଛାଇଁ ଛାଇଁ?
ସିଏ କହିଲେ, ଆମେ ବି ଖୋଲି ନଥିଲୁ।
ସିଏ ବି ଆସିକି କହିଲେ ସେଇ ଗଛ ମୂଳେ ଅଛି।
ତାପରେ ମୁଁ ଗୁରୁଦେବଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ନାଇଁ, ସେ ଯେତେବେଳେ କହିସାରିଲା ପରେ ମୁଁ ବି ଖୋଳାଖୋଳି କରିନି। ସେଠୁ ଗୁରୁଦେବଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ ତ କହିଥିଲେ, ଜଣେ ଆସି କହୁଛି ଏଠି ଅଛି ନା, ଆଉ ଯାହା ତା ସମୟ ହେଲାଣି, ଯାହା ତାକୁ କହିବୁ ବାହାର କରିଦେବ।
ଏଇ ଯୋଉ ଦୋଳ ଦଶମୀ ପୂର୍ବ ଅଷ୍ଟମୀ ଦିନ ବୋଉ ପୁରା ଦୌଡ଼ିକି ଘରୁ ପଳେଇ
ନା, ସେଦିନ ହେଲା କଣ କାହିଁ କହିଲେ ମୁଁ କହୁଛି।
କୁହ, ତୁ ବୋଉ କୁହ, ହଁ।
ଏଇଟା ତ କୁହା ହେଲା ବହୁତ ଦିନ ପରେ, ସେ ତ ସେତେବେଳେ ଖୋଳି ନଥିଲେ। ତାପରେ ଆଉ ଜଣେ ଆସି କହିଲା ପରେ ବି ଖୋଳି ନଥିଲେ ସେଇ ଜାଗା କଥା। ସେ ଯୋଉ ଦିନ କି ଖୋଳା ହେଲା ସେଦିନ ମୁଁ ଯାଇଥିଲି ଗୋଟେ ଜାଗାକୁ, କ'ଣ ଗୋଟେ ଆଣିବାକୁ ମୋର ମନେ ପଡ଼ୁନି, ଏଇ ଚାଣ୍ଡଳ ମାର୍କେଟ। ସେଠି ଆଉ ମୁଁ ଅସମ୍ଭାଳ ହେଇଗଲା, ମାନେ ଏମିତିକି ଠିଆ ହେଇପାରିଲିନି କି ରହିପାରିଲିନି କି ଠାକୁରାଣୀଙ୍କ ଜିନିଷ ସବୁ ଦେଇଥିଲି ସେଠିକି। ମୁଁ ମୋର ଅଛି ଚେତା ଭିତରେ, ଏଇ ଜିନିଷ କିଣ ଚାଲ ସେଠିକି କହିକି ସେ ଜାଗାରୁ ପୁରା ଡାଇରେକ୍ଟ ଆଙ୍କ ଘରକୁ ପଳେଇ ଯାଇଛି।
ସେଠି ଯାଇକି ମୁଁ ତାକୁ ଜିନିଷ ଗୁଡ଼ିକ ସବୁ ଦେଇଛି, ତାର ସରଞ୍ଜାମ ସବୁ ପୂଜାପୂଜିର ଆବଶ୍ୟକ ଜିନିଷ ଗୁଡ଼ାକୁ ନେଇ ଶୀଘ୍ର ସେ ଜାଗା ଖୋଳା।
ତମେ ସେଇଠି ଥିଲ, ଖୋଳା ହେଲା?
ହଁ।
ମୋ ବଡ଼ ପୁଅ ଖୋଲିଲା।
କେତେ ଫୁଟରେ ବାହାରିଲେ?
7-3 ଫୁଟ ନା 3 ଫୁଟ ଏମିତି କଣ ହବ।
4 ଫୁଟ 4 ଫୁଟ।
ଏଇ ଯୋଉ କଠଉ ପାଦୁକା ଦୁଇଟା ବାହାରିଲା ଆଉ ଅଷ୍ଟଭୁଜା ଯୋଉ ମୂର୍ତ୍ତି ବାହାରିଲେ।
ଆଗେ ମୂର୍ତ୍ତି ଆଉ
ଆଗେ ବାହାରିଲେ ପାଦୁକା। ଏ ଯୋଉ ମୂର୍ତ୍ତି, ତାର ଘଣ୍ଟାଏ ଖଣ୍ଡେ ପରେ ସେଠୁ କହିଲେ ନାଇଁ, ଆହୁରି ଏଠି ଅଛି। ସେ ଆଗେ ପାଣି ପଶିଲା, ସେ ଜାଗାରେ ପାଣି ପଶିଲା, କଣ ଗୋଟେ ଫୁଲ ପକେଇ ପାଣି ପଶିଲା।
ଖୋଳିବା ପାଇଁ ପାଣି ପଶିଲା ଆଉ ଶୀଘ୍ର ଖୋଳେଇ ହେଇଯିବା ପାଇଁ।
ହଁ, ନା ଠିକ ଅଛି, ସେ ଯୋଉଠି ଖୋଳିଲ ସେଇଠୁ ମୂର୍ତ୍ତିଟାକୁ ଧୋଇ ଦେଇକି ଘରକୁ ନେଇ ଆସିଲେ ନା କ'ଣ?
ସିଏ ମାନେ ମୂର୍ତ୍ତି ମାନେ ଏମିତି କଳା ହେଇଯାଇଥିଲେ, ଆଉ କହିଲେ କି ତାକୁ ହଳଦୀ ମାରିକି ଅଲଗା କଷ୍ଟ ହବ, ହଳଦୀ ମାରିକି ଏମିତି କପଡ଼ାରେ ପୋଛିବ, ନୂଆ କପଡ଼ାରେ। ସେ ସେମିତି ବଡ଼ ପୁଅ ଘଷିଲା, ନଖ ବାଜିବନି, କିଛି କଷ୍ଟ ହେଲା ଭଳିଆ ଲାଗିବନି। ସେଠୁ ତାକୁ ହଳଦୀରେ ଏମିତି ଧୀରେ ଧୀରେ ଘଷି ଘଷି ସେ ଟିକେ ମାନେ ପିତ୍ତଳ କଲର ଦେଖାଗଲେ, ରହିଛନ୍ତି ଆଉ।
ସେ ପୂଜା ତମ ଘରେ କରୁଛ। ଆଉ ତମକୁ ଆଉ କହିଲେନି ସେ ଆମ୍ବ ଗଛ ମୂଳେ ଗୋଟେ ମନ୍ଦିର କରିଦେଇକି ରଖିବା ପାଇଁ କହିନଥିଲେ?
ଗୁରୁଦେବ କହିଥିଲେ।
ମୁଁ କିଛି କହିନି।
ଆଗରୁ ଘର
ଆଗରୁ କହିଥିଲେ ଯେ ଯେତେବେଳେ ମୁଁ ଏଠି କହିବି ଏ ଜାଗାରେ ତୁ କିଛି ଘର କରିବୁନୁ, ଏ ଦକ୍ଷିଣ ପଟେ ଯେତେବେଳେ ମୁଁ କହିବି ସେତେବେଳେ ତୁ ତିଆରି କରିବୁ ଏଠି ଗୋଟେ ମୋ ପାଇଁ। ମୋତେ କହିଥିଲେ, କହିଲେ ମୋ ପାଇଁ ତିଆରି କରିବୁ ଏଠି। କିନ୍ତୁ ସେ ତ କିଛି କହିନାହାନ୍ତି ଘର କଥା।
ହଉ, ଇଏ ତ ଏଇଟା ଗୋଟେ ପ୍ରତ୍ୟକ୍ଷ ଭାବରେ ଆପଣମାନେ ସବୁ ଶୁଣୁଥିବେ। ଏ ତ ନିଛଟ ସତ୍ୟ କଥା କହୁଛନ୍ତି ଯେ ଯେଉଁ ଜାଗା ଚିହ୍ନିଥିଲେ ସେଇ ଜାଗାରେ ମୂର୍ତ୍ତି ସବୁ ବାହାରିଲେ, ବୁଝିଗଲେ? ମୁଁ ତ ଆକୁ 10-50 ଜଣଙ୍କୁ ଦେଖିଛି, ଏମାନେ ତ ଭୁଲ ଭାଲ ପୁରେଇ ପାରି ଦେଇକି ଏମିତି ଗୋଟେ ହାଲା ଲଗାନ୍ତି।
ହଁ, ସେ ତ ସେମିତି ଅଛି।
ବୁଝିଲେ? କିନ୍ତୁ ଏଠି ଦେଖାହଉଛି ଏ ତ ମା ମିଛ କହୁନି, ଇଏ ବି ତାଙ୍କ ଝିଅ ମିଛ କହୁନାହାନ୍ତି, ମିଛ କହୁନାହାନ୍ତି।
ଏଇଟା ତ ନିଜ କଥା ଆଉ। ଏଇଟା କୋଉ ବାହାରକୁ କିଏ ଯାଇନି ନା କିଛି କହିନି, ତ ନିଜ ଘର କଥା।
ଇଏ ତାଙ୍କ ଘରେ ପ୍ରତ୍ୟକ୍ଷ ଭାବରେ ଘଟଣା ଘଟିଛି। ତାମାନେ ଯେଉଁ ଦୈବୀ ଶକ୍ତିଟା ତାଙ୍କ ଭିତରେ, ଯେଉଁ ମା ହୁଅନ୍ତୁ ଯିଏ, ସେ ପୁରା ପର୍ଟିକୁଲାର କହିଦେବା ଭାରି ଡିଫିକଲ୍ଟ କଥା ଏଇଟା।
ଆଉ ଗୋଟେ କଥା କହୁନୁ।
ଛୋଟିଆ କଥା ନୁହଁ ଯେ।
ମୋର ମନେ ରହୁଛି।
ହଁ, ଆଉ କୋଉ କଥା?
ଯୋଉ ସଂକ୍ରାନ୍ତିରେ, ପ୍ରତି ସଂକ୍ରାନ୍ତି କ୍ଷୀର ଯୋଉ ଢଳା ହଉଥିଲା, ବାପା ଢାଳୁଥିଲେ।
ସେଠି କ'ଣ ବାହାରିଲେ? ବାହାରିଲେନି ପରା।
ବାହାରିଲା ବା, ସାନ ବଡ଼ କିଛି।
ଆଉ ମୁଁ ତ ଦେଖିନି ତାକୁ ନା, ସେ ବା ମତେ ତ ତଣ୍ଟିଆ ମାରିକିରି ବାହାର କରିଦେଲା ସେଠୁ।
ସେ ଏତିକି ଦେଖାଗଲେ ଯେମିତି ସେ ତାଡ଼ି ଓପାଡ଼ି ନେଇ ଆସିଲା, ଆଠ ପାଳ ଛତା।
ଏଇ ଆମେ ଏଠି ଆସି ରହିଲା ପରେ ଯେତେବେଳେ ମା କଣ ଦଶ ପୂଜା ସେଠି କହିଲେ ଯେ ଆମର ଯୋଉ ନିଜ ଜାଗା, ଯୋଉ ଶାଶୁଘର ଜାଗା, ସେ ଜାଗା ଧରେ ମୁଁ ଅଛି, ମୋତେ ବାହାର କର। ଦିନେ ରାତିରେ ଲାଗିବା ଅବସ୍ଥାରେ ପଳେଇଲି। ତାପରେ ମୁଁ ଗଲି, ମୋ ପଛେ ପଛେ ସମସ୍ତେ ଯାଇକିନି। ଆଉ ସେତିକିବେଳେ ସେ ଦିଅର ଯିଏ, ସେ ଆସି ଏମିତି ଠିଆ ହେଇଗଲା, ଧକ୍କା ମାରି ବାହାର କରିଦେବ, ଏଠିକି ଆସିବ ଘରେ ଘରେ ରହିବାକୁ, ଏମିତି ରାସ୍ତା ଦେଇ ସୋଧାସୋଧି କରି ଯେତେବେଳେ ସେ ବାହାର କରିବାକୁ ବସିଛି, ତାକୁ ସେ ଗୋଟେ ପୁରା ଥାଟର ସ୍ୱାସ୍ଥ୍ୟବାନ ଲୋକ, ତାକୁ ମୁଁ ଗୋଟା ହାତରେ ବାଁ ହାତରେ ପେଲି ଦେଇଛି, ସେ ପଡ଼ିଯାଇଛି। ଡେଇଁକିରି ଗେଟ୍ ଡେଇଁକିରି ପଶି ଯାଇକି ଜାଗାଟା ଚିହ୍ନ ଦେଇଥିଲି ଯେ ଏଇ ଜାଗାରେ ମୋ ଶକ୍ତି ଅଛି, ବାହାର କର। ସେ କିନ୍ତୁ କ'ଣ ତାର ବୁଝିଲା କି କ'ଣ କଲା ସେଇଟା ତ ମୁଁ କହିପାରିବିନି। ସେ ସୋଧା ସୋଧି ବିଭିନ୍ନ ରକମ କଲା, ମୁଁ ଗୋଟେ ପଳେଇ ଆସିଲି, ଯେଉଁଠି ରହିଛି ସେଇଠି ରହିଲି। ତାପରେ ତାରି ପିଲା କହୁଛନ୍ତି ଯେ ବାପା ବାକୁ ବାହାର କରିଛନ୍ତି। ମୁଁ ତ ଯାଇନି, ଏ ଝିଅ ଯାଇକି ଦେଖିକି କହୁଥିଲା।
ସେଠି ବାହାର କଲେ ସେ ମୂର୍ତ୍ତି କ'ଣ ତମ ଘରେ?
ସେ ମୋ ଶାଶୁ ଘର ଯୋଉଟା।
ଓହୋ।
ମାନେ ଯୋଉଟା
ତାଙ୍କ ସାନ ଭାଇ।
ଓହୋ।
ଏଠି ତ ଜାଗା କିଣି ମୁଁ ରହିଛି।
ମାନେ ଏଇ ଯୋଉ ଗୋପାଳ ମୂର୍ତ୍ତି ଯୋଉ ବାହାରି ଥିଲେ, ସେଟା ତମ ଦିଅର ପାଖରେ ଅଛି?
ନାଇଁ, ଗୋପାଳ ମୂର୍ତ୍ତି କଣ? ସେ ଗୋପାଳ ମୂର୍ତ୍ତି, ଗୋପାଳ।
ସେଟା ସେଟା କଣ ପିତ୍ତଳ ନା
ମୁଁ ଯାଉନି ତ ଦେଖିନି।
ସିଏ ସିଏ କିଛି ଜାଣିପାରେ ନା କହିଲା ବେଳେ।
ନା, ବୁଝି ହଉଛି, ମୁଁ ତ ଜାଣିପାରୁଛି। ସେ ଯୋଉ ଗୋପାଳ ମୂର୍ତ୍ତି ପିତ୍ତଳରେ ବାହାରିଥିଲା। ହଁ।
ଆମେ ତ ଦେଖାଉଛି ପିତ୍ତଳ କଣ।
ଏବେ କ'ଣ ଲାଗୁଛି? ଏବେ ଧର ଆମ ଜାଗାକୁ ଆସିଛ, ତମକୁ ଅନୁଭବ କ'ଣ ଆସୁଛି ଏଠି?
ଏବେ କ'ଣ ଲାଗେ, ମୁଁ ସେଟା ଭଲ ଲାଗୁଛି। ଏଟା ବାଟରୁ ତ ମୁଁ ଝିଅକୁ ଜଣେଇ ଦେଇଛି। ଯାହା ଜାଣିବା କଥା ଝିଅକୁ ଜଣେଇ ଦେଇଛି।
ଏଠି ଯୋଉ ଆମର ବେଲ ଗଛ ଅଛନ୍ତି, ସବୁ ବିଭିନ୍ନ ଗଛ ବୃକ୍ଷ ଅଛନ୍ତି, ବୁଝିଲେ? ଆଉ ଶ୍ୱେତଅର୍କ ଅଛି, ବରଗଛ ଅଛି। ଏଇ ଯୋଉ ଜାଗାରେ ଆମେ 30 ବର୍ଷ ଧରି ପୂଜା ପାଠ କରୁଛୁ, ଏଇ ଜାଗାକୁ ଆସିଲା ପରେ ତମ ଭିତରେ କ'ଣ ଅନୁଭବ ଆସୁଛି?
ମୁଁ ଘରେ ଆଜି କଥା କହୁଛି, ମୁଁ ତ ହିଁ ବହୁତ ଦୁଶ୍ଚିନ୍ତା ଭିତରେ ରହିଛି ନା। ହେଲେ ଟିକେ ନାତି ଯେତେ ଲଗାଏ, ମୋ କାନରେ ଟିକେ ବାଜିଯାଏ, ମୁଁ ଟିକେ ଯାଇକିରି ମିନିଟିକ ପାଇଁ ହବ ସେଠି ଶୁଣିବାକୁ ଇଚ୍ଛା କରେ।
ମୁଣ୍ଡିଆ
ଆଜି ଯେତେବେଳେ ମୁଁ ବାହାରିଲି, ହଠାତ୍ ବାହାରିଲି ତ ପୁଅ ଯେତେବେଳେ କହିଲା କୋଉଠି ଅଛି, ମୁଁ କହିଲି ଯାଉଛି ଗୋଟେ ପୀଠସ୍ଥାନ।
ଆଚ୍ଛା, ଇଏ ଯୋଉ ଯୋଉ କଳିଯୁଗ ସରିବ ମାଳିକା, ଏମିତି ଯୋଉ କିଛି ସ୍ୱପ୍ନ ଫପ୍ନ ହୁଏ ନା?
ବହୁତ ଗୀତ ଲେଖିଛନ୍ତି।
ହଁ, ମୁଁ ସେଇ କଥା ପଚାରିବି।
ବହୁତ ଲେଖା ହେଇଛି।
ହଁ, ମୁଁ ନିଜ ଏଠି ମୁଁ କିଛି କହିବାକୁ ଚାହୁଁନି।
ନାଇଁ ନାଇଁ, ଏଠି କିଛି ନୁହଁ, ଏଟା ମୁଁ ପୁଅ ଜାଣି ତମର ଏ ଘଟଣାଟା ହେଉଛି ମୋ ପାଖରେ ସେଇ
ତାଙ୍କର ପାୱାର ଅଛି।
କେତେ ଲୋକଙ୍କର କେତେ ପ୍ରକାର ପରିବେଶ କରିବେ।
ସେଇ ଶକ୍ତି ଆସିଥିଲା ଭଳି ମୁଁ ବି ବହୁତ ବହି ଲେଖିଛି ନା ନାହିଁ, ତେଣୁ ସେ ଶକ୍ତି ଆସିଲେ ବହି କିଛି ଲେଖିପାରୁছে କି ଗୀତ? ସେ ଗୀତ ସବୁ କ'ଣ ହେଲା?
ଶୁଣନ୍ତୁ, ପ୍ରଥମ ଗୀତ ଆମ ଘରକୁ ଯାଇଥିଲେ 93 ମସିହାରେ। ମୁଁ ମୋ ମନେ ମନେ ଭାବିଛି, ମୁଁ କହିଲି ଆଜି ମୋ ପୂର୍ବଜନ୍ମଟା ଜାଣିବି। ସେତେବେଳେ କୌଣସି ଲେଖା ତାଙ୍କର ଆସିନଥିଲା। ପୂର୍ବଜନ୍ମଟା ଜାଣି ମୁଁ ତାଙ୍କ ପାଖରେ ଡାଏରୀ ଖାତାଟି ଥୋଇଦେଲି। ସେ ଶୋଇଛନ୍ତି ତାଙ୍କର, ମୁଁ ବି ସିଏ ବି ଜାଣିନାହାନ୍ତି। ଡାଏରୀ ଖାତାଟି ମୁଣ୍ଡ ଉପରେ ଥୋଇଦେଲି। ସକାଳକୁ ମୋର ପୂର୍ବଜନ୍ମ ସମ୍ପୂର୍ଣ୍ଣ ବିବରଣୀ ଲେଖା ହେଇଯାଇଛି ଟୋଟାଲି। ମୁଁ ପୂର୍ବଜନ୍ମ
ତମେ ଲେଖିଛ କି ନାଇଁ ତମେ ବି ଜାଣିନ ନା? ତମେ ଲେଖିଥିଲ?
ପୁରା ଗୀତ ଆକାରରେ ଲେଖା ହେଇଛି।
ମୁଁ ଆଜ୍ଞା କିଛି ପାଠ ସାଠ ବେଶୀ ପଢିନି।
ନାଇଁ, ସେ ଯୋଉ ଡାଏରୀରେ ଲେଖି ହେଇଗଲା।
ଲେଖିଲା ବେଳେ ମୁଁ ଜାଣେ, କିନ୍ତୁ ସାଡୁ କଣ ଆସେ ହାତ ଚାଲେ ତାର।
ସେଇ ଏକାଠିଆ ତମ ଜୋଇଁର ଦେଖିଥିଲ ନା ଆଉ ଆଉ କାହାର?
ନାଇଁ, ତାପରେ ଇଏ କହିଲା ତା ପୂର୍ବଜନ୍ମ ତାର ବି ଆସିଛି, ଆ ବିଷୟରେ ଆସିଛି, କାହ୍ନା ବିଷୟରେ ଆସିଛି, ସବୁ ଜିନିଷ। ତାପରେ ସେଠୁ ଅନ୍ୟ ଗୀତ
ଏବେ ଏବେ ଆସୁନି?
ଏବେ ଆସୁନି।
ଏବେ ମୋ ବିଷୟରେ ଟିକେ ଲେଖୁନା।
ଆସୁନି, ମୁଁ ଆସିଲେ ଲେଖିବି।
ମୁଁ ଟିକେ ଜାଣନ୍ତି ମତେ କାହିଁ ଠାକୁର ଏମିତି ରୋଗ ଫୋଗ ଦେଇଛନ୍ତି।
ସେ ଏଇ ଟାଇପର ଲେଖା ହେଇଛି ବା।
ଆପଣ ତ ସବୁ ଜାଣିଛନ୍ତି, ବିଷୟରେ କଣ ଲେଖା?
ଆଜ୍ଞା, ଏଇ ଟାଇପର ବଡ଼ ମୁଁ ଯେମିତି ମୋର ବଡ଼ ବୁଝାଏ ପୁଅ ଅଟଇ, ଜାଣିବାକୁ ତାର ଭବିଷ୍ୟ କଥା, ମନରେ ବହୁତ କରିସି ଚିନ୍ତା, ଯୋଗମାୟା ତୁମ୍ଭେ କରି ବିଚାର, କହିଦିଅ ତା ପ୍ରଶ୍ନର ଉତ୍ତର। ଏଇ ଏମିତି ଗୀତ ଆକାରରେ ସବୁ ପଦକୁ ପଦ ପଡ଼ିଥିବ।
ହଁ, ସେଇ ଯୋଉଗୁଡ଼ା ସବୁ ଲେଖିଥିଲେ ତାଙ୍କ ଜୀବନରେ, ସେ ଖାତା ଗୁଡ଼ା କ'ଣ ହେଲା?
ଅଛି।
କେବେ ଆଣିବ ଟିକେ ମୋ ପାଖକୁ। ହଁ, ମୁଁ ଟିକେ ଦେଖିବି, ଯଦି ପାରିବା ଛପେଇ ଦେବି। ଆମର ବହୁତ ବହି ଛପା ହେଉଛି। ଆଉ ମା କ'ଣ କହିବ?
ମୁଁ କଣ କହିବି, କଣ ଜାଣିଛି ମୂର୍ଖ ଆପଣଙ୍କୁ ମୁଁ କଣ କହିବି?
ଆମେ ଜାଣି ପୁଅ ନା ଆଉ ସେ କ'ଣ କିଏ ଅଧିକା କ'ଣ ଟିକେ ଜାଣି, ସେଇଟା ବଡ଼ ନୁହଁ।
ସେ କଣ ତାରେ ସେ ମା ତାରେ କଣ ଯେତେବେଳେ ସମୟ ଆସେ ତାର କହେ ସେ।
ତମେ ମା ଜାଣି ଆଉ ତାହେଲେ ଟିକେ ବୁଝିବ ମା, ଆମ କଥା ଟିକେ ସବୁ ବୁଝିବ। ଆଁ ବୁଝିଲେ ପୁଣି ଯଦି ଠାକୁର କ'ଣ କହିବେ ତାହେଲେ କହିବ।
ଏତେ ବଡ଼ କଥା କାହିଁ କହୁଛ?
ନାଇଁ ନାଇଁ, କହିବେ। ତମେ ମା, ପୁଅ ସବୁବେଳେ ସାନ ନା ନାଇଁ?
ମୁଁ ପା ଆସି ହଁ, ସେଇଟା ତ ଠିକ, ମା ପାଖରେ ପିଲା ତାର ସବୁବେଳେ ପାଇଁ ଛୋଟ।
ସାନ। ମୁଁ ଯେତେ ଜ୍ଞାନୀ ହେଲେ ବି ସେ ପୁଅ ନା ନାଇଁ?
ଆଉ ମୁଁ କଣ କହିବି? ମୁଁ କଣ ଯୋଉ ମା କି କହୁଛ, ସେ ମାଙ୍କ ପାଖରେ ତ ଆସିଲେ ସେ ତାର ଯାହା କରିବ।
ସେଇ ମା ପା ତମ ପାଖରେ ଅଛନ୍ତି, ଏଇ ସେ ଟିକେ ସୁପ୍ତ ଅବସ୍ଥାରେ ଅଛନ୍ତି, ବୁଝିଲେ? ମୁଁ କହୁଛି ପୁଣି ସେ କହିବେ।
କାହିଁକି ମୁଁ ତ ଏତିକି ଜାଣିବାକୁ ଯଦି ମା ରହିକିରି ମତେ ଏତେ କାହିଁକି?
ତମେ ବିତୃଷ୍ଣା ହଉଛ, ନାଇଁ ମୋର ଆବଶ୍ୟକ ନାହିଁ, ମୋ ଶରୀର ଏମିତି ହେଲାଣି ଏକଲାଣି, ଯୋଉ ତମ ବ୍ୟବହାରିକ ଜୀବନକୁ ନେଇ କହୁଛ, ସେ ସେଇଥିପାଇଁ ଦବି ଯାଇଛି।
ତାଙ୍କ ବିଶେଷ କରି ଯୋଉ ବାପାଙ୍କ ଚାଲିଯିବା ପରେ ତାଙ୍କ ମନଟା ଦୁର୍ବଳ ହେଇଯାଇଛି।
ହଁ, ସେ ଯୋଉ ମନସ୍ତାତ୍ତ୍ୱିକ ଯୋଉ ଖରାପ ହେଇଗଲା।
ସେଇଥିପାଇଁ।
ଏମିତି ଅଘଟଣଟା କାହିଁ ଘଟିଲା, କଣ ପାଇଁ? ମୋର ଭୁଲ କଣ ରହିଲା?
ଅଘଟଣ ଘଟିଲା ଗୋଟେ କଥା ହଉଛି,
ମଣିଷ ମାତ୍ରେ ଭୁଲ, ମୁଁ ଜାଣେ, ମୁଁ ମୋ ଭୁଲଟା କିନ୍ତୁ ମୁଁ ଜାଣେ।
ନା, ଆମେ ବେଳେବେଳେ ଆମ ନିଜକୁ ନେଇକି ସେ ବିଚାର କରିଦେଇଛନ୍ତି, ମୋ ନାତିକି ନେଇ ଆସିବି, ମୁଁ ସେଇ ବଂଶଟି ଏଠି ରହିବେ, ବୁଝିଲେ, ମୋ ବଂଶଧର ଭାବରେ ଠାକୁର ପୂଜା କରିବି, ଏଇ ଯେଉଁ ବିଚାର ସେ କରିଦେଲେ, ବୁଝିଲେ। ଠାକୁରଙ୍କର ସେ ବିଚାର ନଥାଇପାରେ, ସେଇଟା ଠିକ୍ ବୋଲି। ଯେଉଁ ନାତିକି ନେଉଥିଲେ, ଏବେ ତା ଅବସ୍ଥା କ'ଣ ହେଲାଣି? ତା ଭିତରେ ସେ ଦୈବୀ ଶକ୍ତି ରହୁଛି, ଆଉ ସିଏ ବି ନା ବାହା ହେବା ପାଇଁ ଚାହୁଁଛି ନା ଇଏ କଥା ନୁହଁ, କିନ୍ତୁ ତାକୁ ତାର କ'ଣ ଭବିଷ୍ୟତ ଅଛି, ଆମେ ତା ଭବିଷ୍ୟତ ଟାଣିକି ନେଇ ଗୋଟେ ବାହା କରିଦେବା ପାଇଁ ଚାହୁଁଥିଲେ, ଏଇଟା ଆମର ବିଚାରରେ କିଛି ଭୁଲ ହେଇଥିବ।
କାହିଁକି ଆମର ସିନା ଈଶ୍ୱର ଯଦି ସେତିକି ଟା ଦେଇଥାନ୍ତେ ତାକୁ ଆମେ କାହିଁ ଆଶା କରିଥାନ୍ତୁ?
ସେଇଟା ତମ କଥା ମାନି ନଥିବେ। ତମେ ବୋଧେ ସେତେବେଳେ ତମ କଥାକୁ ତମ ସ୍ୱାମୀ ମାନି ନଥିବେ ବା ତମ ବିଚାରକୁ ନେଇନଥିବେ ତମ କଥାକୁ, ନା ତମେ ସେଇଥିରେ ଏକମତ ଥିଲ ନାତିକି ଆଣି ବାହା କରିବା?
ନାଇଁ, ଏଇଟାରେ ମୁଁ ଯଦିଓ ଜାଣିଥିଲି, ସେଟା ଭ୍ରମରେ ପଡ଼ିଯାଇଛି।
ଠିକ୍ ଅଛି ମା, ମୁଁ ଯେତିକି ଶୁଣିଲି, ତାପରେ ଯଦି ଠାକୁର କ'ଣ ତମକୁ ବି କହିପାରନ୍ତି, ମୋତେ ବି କିଛି କହିପାରନ୍ତି, କାରଣ ଛୋଟିଆ ଶକ୍ତି ତମ ପାଖରେ ନାହିଁ। ଆଉ ପରେ କ୍ଷଣରେ କରିବା। ହଉ, ତମେ ମା ଯାଅ, ତମ ଝିଅ ବସୁ, ଚାଲ।